ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆଜି ହେଉଛି 365 ଦିନ ଡେଲି ବ୍ଲଗ୍ ଚ୍ୟାଲେଞ୍ଜ ଡେ 4। ଆଜି ଆମେ ଯିବୁ ଘାଇକୁ, ଭଞ୍ଜନଗର ଡ୍ୟାମ୍, ଯେଉଁଟା ପଣ୍ଡାବାବୁଙ୍କର ଅପେକ୍ଷା ଅଛି, ତାଙ୍କେ ଆସନ୍ତୁ, ତାପରେ ଆଜି ମିଶିକି ଯିବା। ଆମର ପଣ୍ଡାବାବୁ ପଳେଇ ଆସିଛନ୍ତି। ଆମେ ଏବେ ଯିବୁ ଡହ ନାହିଁ, ଭଞ୍ଜନଗର ଘାଇକି ଯିବା। ଏବେ ହେଉଛି ଆମ ବେଲେଶ୍ୱର ଟେମ୍ପଲ୍ ଭଞ୍ଜନଗରର। ଚାଲ ପଣ୍ଡା। ଆମକୁ ଏବେ ଅଧ କିଲୋମିଟର ରାସ୍ତା ପାର କରି ଯିବାକୁ ପଡ଼ିବ ଭଞ୍ଜନଗର ଘାଇ ପାଖକୁ। ଆସିଲୁ ଐତିହାସିକ ଭଞ୍ଜନଗର ଡ୍ୟାମ୍ ପାଖକୁ। ଡ୍ୟାମ୍ଟି ବ୍ରିଟିଶ ସରକାର 1894 ମସିହାରେ ବନେଇଥିଲେ ଆମମାନଙ୍କ ପାଇଁ। ଆର ସବୁଜା ଗେଟ୍ ଏବେ ପଡ଼ିଯାଇଛି, କୋଉଟା ଏବେ ଖୋଲା ହେଇନି। ଦେଖନ୍ତୁ କେତେ ପାଣି ଅଛି ଏଠି। ଡ୍ୟାମ୍ର ଗେଟ୍ ଖୋଲା ହେଲେ ଏପଟେ ଆମ ଲୋହରାଖଣ୍ଡି ନଦୀକି ପାଣି ଯାଉଛି ଏ ସାଇଡ଼୍ରେ। ସାଇଡ଼୍ ବାଲି ନିଆଁ ଚାଲିଛି, ହାତୀ ଗାଡ଼ି ଲାଗିଛି। ରୁହନ୍ତୁ, ମୁଁ ଜୁମିଂ କରି ଦେଖୁଛି ଆପଣମାନଙ୍କୁ। ଦେଖିଲେ ଆପଣମାନେ ତ ଆମର ଡ୍ୟାମ୍ ଦେଖିଲେ। ଏବେ ଚାଲ ଜିମ୍ କରି ଟିକେ ଯା। ପଣ୍ଡାବାବୁଙ୍କର ପେଟ ଟିକେ ବାହାରି ପଡ଼ୁଛି, ତାଙ୍କେ ଟିକେ ପେଟ ଟିକେ।
ପଣ୍ଡାବାବୁକୁ ଦେଖିଲେ ମୋତେ ଆଦିମ ମାନବ କଥା ହେତୁ ପଡ଼ୁଛି। ସେମାନେ ବି ଏମିତି ଗଛ ଡାଳ ଉପରେ ବସୁଥିଲେ। ଆମ ପଣ୍ଡାବାବୁ ଜିମ୍ କରିବା ବଦଳରେ ସେଇଠି ଯାଇକିରି ବଇଲେଣି। ଦେଖ, ଏମିତିରେ ପେଟ ବଢ଼ିବନି ଆଉ କ'ଣ କରିବ କୁହ? କହିଲା ପରେ ଆସିଲେ ଟିକେ ସେ ସାଇକେଲିଂ ଟିକେ କରିଦେଲେ, ତାପରେ ହେଇଗଲା। ତାପରେ ମୋତେ ଜୋରରେ ଭୋକ ଲାଗିଲା, ମୁଁ ଆସିଲି ଦହିବରା ଖାଇବାକୁ, ବଡ଼ କୋତନାର ଫେମସ୍ ଦହିବରା। ହଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ। ତାହେଲେ ମୁଁ ଏବେ ଆପଣମାନଙ୍କଠୁ ବିଦାୟ ନେଲି, ରହିଲି, ଜୟ ସିଆରାମ।